ଯେଉଁ ବ୍ୟକ୍ତି ଅନ୍ୟ କାହାର ମୁହଁରେ ହସ ଓ ଜୀବନରେ ଖୁସି ଭରିଦେବାର କ୍ଷମତା ରଖିଥାଏ, ଭଗବାନ ତା ମୁହଁରେ ହସ ଓ ଜୀବନରେ ଖୁସି ଦେବାରେ କେବେ ହେଲେ ଅବହେଳା କରନ୍ତି ନାହିଁ। ଭଗବାନ ମଣିଷକୁ ଶ୍ରେଷ୍ଠ ଜୀବନ ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ତୁମେ ନଦୀ ହୋଇ କାହାକୁ ବୁଡ଼େଇବା ମନୋବୃତ୍ତିକୁ ପରିତ୍ୟାଗ କରି ଡଙ୍ଗା ହୋଇ ଉଦ୍ଧାର କରିବା ଶିଖ ଓ ଅନ୍ୟକୁ ଶିଖାନ୍ତୁ। କାହା ଦୁଃଖ ଦେଖି ଆହା କହୁଥିବା ମଣିଷ, କାହା ଦୁଃଖରେ ଦୁଃଖୀ ହେଉଥିବା ମଣିଷ ବହୁତ କମ୍ ମିଳନ୍ତି। ଏପରି ମଣିଷକୁ ସର୍ବଦା ସାଥିରେ ରଖନ୍ତୁ, କାରଣ ଏପରି ମଣିଷ କୌଣସି ଦାମୀ ଉପହାର ଠାରୁ କମ୍ ନୁହନ୍ତି। ଏକଥା କେବେ ବି ଭୁଲ ନାହିଁ ଯେ ତୁମେ ଏକା ନୁହଁ, ଭଗବାନ ତୁମ ସହ ରହି ସାହାଯ୍ୟ କରୁଛନ୍ତି, ପଥ ଦେଖାଉଛନ୍ତି। ସେ ଏପରି ବନ୍ଧୁ ଯିଏ କେବେ ବି ହତାଶ କରନ୍ତି ନାହିଁ, ଯାହାଙ୍କର ପ୍ରେମ ନିରନ୍ତର ଶକ୍ତ ଓ ସାନ୍ତ୍ୱନା ଦିଏ। ବୃକ୍ଷ ମୂଳରେ ପାଣି ଢାଳିଲେ ସବୁଠୁ ଉପର ପତ୍ରରେ ବି ପାଣି ପହଞ୍ଚିଯାଏ। ସେହିଭଳି ହୃଦୟରୁ କରାଯାଇଥିବା କାର୍ଯ୍ୟ ପରମାତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚିଯାଏ। ସେବା ସମସ୍ତଙ୍କୁ କରନ୍ତୁ, କିନ୍ତୁ ଆଶା କାହାଠାରୁ ମଧ୍ୟ ରଖନ୍ତୁ ନାହିଁ, କାହିଁକିନା ସେବାର ସଠିକ୍ ମୂଲ୍ୟ ଭଗବାନ ହିଁ ଦେଇପାରିବେ, ମଣିଷ ନୁହଁ। ଖୁସିରେ ଥାଆନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ଆମ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।